ଆଜି ପବିତ୍ର ଭାରତ ଭୂମିରେ ସୃଷ୍ଟି ହୋଇଥିବା ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଅଗଣିତ ପ୍ରିୟ ରାଜନ୍ୟ ବର୍ଗ ଓ ଦର୍ଶନାଭିଳାଷୀ ବନ୍ଧୁମାନଙ୍କୁ ମୋର ଜନତା ଜିନ୍ଦାବାଦ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ପରିସ୍ଥିତି ବିଶ୍ୱ ବିଜୟ ଜୀବନଧାରାକୁ ତିଳ ତିଳ କରି କୋଭିଡ-19 ଏହି ସମୟରେ ଅସ୍ତବ୍ୟସ୍ତ କରିଚାଲିଥିବା ବେଳେ ଏକ ନିରାପଦ ସୋପାନକୁ ଆଣିବାର ଲକ୍ଷ୍ୟ ନେଇ ଯେଉଁ ଯୋଦ୍ଧା ମାନେ, ଯଥା ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମୀଗଣ, ସୁରକ୍ଷା ବାହିନୀର ସମସ୍ତ କର୍ମୀଗଣ, ସମାଜସେବୀ ଏବଂ ପ୍ରେସ୍ ଭାଇ ଭଉଣୀମାନେ ଏବଂ ତଳସ୍ତର ଯଥା ପଞ୍ଚାୟତରୁ ରାଜ୍ୟସ୍ତର ଯାଏ ସମସ୍ତ ସେବକ ବନ୍ଧୁମାନଙ୍କୁ ମୋର ପୁନଶ୍ଚ ଶୁଭକାମନା। ଏଥିରେ ରାଜ୍ୟ ସରକାରଙ୍କର ସହଯୋଗର ବାରି ରାଜ୍ୟ ତଥା ଦେଶ ପାଇଁ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରି ରାଜ୍ୟବାସୀଙ୍କ ସୁରକ୍ଷା ତଥା ସ୍ଥାୟିତ୍ୱ ପାଇଁ ଚିନ୍ତା ପ୍ରକଟ କରିଥିବାରୁ ସମସ୍ତଙ୍କର ସୁଖମୟ ହେଉ, ଏହି ବିଶ୍ୱାସ ଭରସାକୁ ନେଇ ଜନତା ଜିନ୍ଦାବାଦ ପରିବାର ତରଫରୁ ପୁନଶ୍ଚ କାମନା, ଶୁଭକାମନା କରୁଅଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା କହି ପୁନଶ୍ଚ ଶୁଭେଚ୍ଛାର ସହିତ ମୁଁ ଅଧୀନ ଜନତା ଜିନ୍ଦାବାଦର ପରିଚାଳକ ସମସ୍ତଙ୍କୁ ମୋର ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।